ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
Mister Yasuk Maezawa?
Yeah, but who is this?
Miss Yasuka Paezawa.
What?
Yes, ତମ ନାଁ ଯେମିତି ୟାସୁକ ମାଏଜାୱା, ସେମିତି ମୋ ନାଁ ୟାସୁକା ପାଏଜାୱା।
Wow, fantastic!
ଶୁଣିଲି ଜହ୍ନଯାତ୍ରା ପାଇଁ ବାନ୍ଧବୀ ଖୋଜୁଛ ତମେ।
ଠିକ୍ ଶୁଣିଛ। ଆଉ ମୋର ବାନ୍ଧବୀ ଚୟନ ପାଇଁ ମୁଁ ଉପଯୁକ୍ତ ପ୍ରାର୍ଥିନୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରୁଛି।
ତାହା ତ ଜାଣିଛି, ଆଉ ଆବେଦନର ଶେଷ ତାରିଖ 17 ତାରିଖ ବୋଲି ମଧ୍ୟ ଜାଣିଛି।
ତୁମେ କ'ଣ ମୋ ବାନ୍ଧବୀ ହେଇ ଜହ୍ନକୁ ଯିବା ପାଇଁ ଚାହିଁବ?
କେବଳ ବାନ୍ଧବୀ ନା ଆଉ କିଛି?
No, not exactly ବାନ୍ଧବୀ, ବଟ୍ ଏ ପ୍ରେମିକା।
ୱାଓ, ମୁଁ ତ ଜହ୍ନକୁ ଯିବା ପାଇଁ ଆଗ୍ରହୀ, କିନ୍ତୁ ମୋର ଗୋଟେ ପ୍ରଶ୍ନ ଅଛି।
Yes, ask me.
ଆଚ୍ଛା, ଏଭଳି ଚିନ୍ତାଧାରା କାହିଁକି ଆସିଲା?
ପ୍ରକୃତ କଥା ହେଲା, ମୋ ମନରେ ଏକୁଟିଆ ଅନୁଭବ ଆସୁଥିବାରୁ ଆଉ ମୋ ମନରେ ସୃଷ୍ଟି ହେଉଥିବା ଶୂନ୍ୟତାକୁ ପୂରଣ କରିବା ପାଇଁ ମୁଁ ଜଣେ ମହିଳାକୁ ଭଲ ପାଇବା ପାଇଁ ମନସ୍ଥ କରିଛି।
ଯଦି ନିଜର ଏକଲାପଣକୁ ଦୂର କରିବା ଆଉ ମନର ଶୂନ୍ୟତାକୁ ପୂରଣ କରିବାର ଏତେ ଇଚ୍ଛା, ତାହେଲେ କ'ଣ ଜହ୍ନକୁ ଯିବା ନିହାତି ଦରକାର? ତାହା କ'ଣ ଏ ସୁନ୍ଦର ପୃଥିବୀରେ ପୂରଣ ହୋଇପାରିବନି?
ଜହ୍ନକୁ ମୁଁ ପ୍ରେମିକା ନେଇ ଯିବା ଲାଗି ଏଥିପାଇଁ ଚାହୁଁଛି, ଏହା ଏକ ବୃତ୍ତଚିତ୍ର, I mean A documentary, ଯାହାର ଶୀର୍ଷକ ରହିଛି ଫୁଲ୍ ମୁନ୍ ଲଭର୍ସ, ଆଉ ତାର ଏଇଟା ଏକ ଅଂଶ ବିଶେଷ।
ଯାହା ବି ହଉ, କିନ୍ତୁ ତମ ପ୍ରେମିକା ସାଜି ଯିଏ ବି ଜହ୍ନକୁ ଯିବ, ସେ ନିଜକୁ ଧନ୍ୟ ମନେ କରିବ।
କାରଣ?
କାରଣ ଯେଉଁ ଜହ୍ନ ଆଉ ଜୋଛନାକୁ ସାକ୍ଷୀ ରଖି ପୃଥିବୀରେ ପ୍ରେମ କରାଯାଏ, ତାକୁ ସିଏ ଯେତେବେଳେ ପାଖରେ ପାଇବ, ସେ ତ ଖୁସିରେ ଆତ୍ମହରା ହୋଇଯିବ।
ତାକୁ ଆହୁରି ଆତ୍ମହରା କରିଦେବା ପାଇଁ ଜଣେ କୋଟିପତି ବ୍ୟବସାୟୀର ପୁଅ ତଥା ଜଣେ ଅନଲାଇନ ପୋଷାକ ବ୍ୟବସାୟୀ ଏ ୟାସୁକ ମାଇଜାୱା ତାର ପ୍ରେମିକ ସାଜି ସାରିଥିବ।
ତେବେ ତ ଏଇ ପ୍ରେମ ଏକ ନିଆରା ପ୍ରେମ କାହାଣୀ ସୃଷ୍ଟି କରିବ।
ଆଉ ଯଦି ତମେ ସେଇ ପ୍ରେମ କାହାଣୀର ପ୍ରେମିକା ସାଜିବା ପାଇଁ ଚାହୁଁଛ, ତେବେ ଆବେଦନ କରିଦେଇ ଯାଅ।
ସେଇ ପ୍ରେମ କାହାଣୀର ପ୍ରେମିକା ସାଜିବା ପାଇଁ ତ ମୁଁ ଆସିଛି, ହେଲେ ସେଥିପାଇଁ ମୁଁ ଯୋଗ୍ୟା ହେଇପାରିବି କି ନାହିଁ ସେ କଥା ଜାଣିନି।
ଜାଣିପାରିବ, କାରଣ ମାର୍ଚ୍ଚ ଶେଷ ସୁଦ୍ଧା ମୋର ପ୍ରେମିକା ଚୟନ ପ୍ରକ୍ରିୟା ଶେଷ ହେଇଯିବ।
ତେବେ ତୁମ ପ୍ରେମିକା ସାଜିବା ପାଇଁ କ'ଣ ସବୁ କ୍ରାଇଟେରିଆ ମୁଁ ଟିକେ ଶୁଣେ।
ପ୍ରଥମତଃ ତମକୁ 20 ବର୍ଷ ବୟସ ହେଇଥିବା ଦରକାର।
ସେଇ କ୍ରାଇଟେରିଆ ମୁଁ ଫୁଲଫିଲ୍ କରୁଛି।
ଦ୍ୱିତୀୟତଃ ତମେ ଅବିବାହିତା ଥିବା ନିହାତି ଆବଶ୍ୟକ।
ବିବାହିତ ହୋଇଥିଲେ ମୁଁ ଏଠିକି ଆସିଥାନ୍ତି କ'ଣ ପାଇଁ?
ତେବେ ଅପେକ୍ଷା କର, ମାର୍ଚ୍ଚ ମାସରେ ରେଜଲ୍ଟ ନିହାତି ଜାଣିପାରିବ।
ଜହ୍ନକୁ ପ୍ରେମ କରିବା ପାଇଁ ଯିବି ଯେତେବେଳେ, ମାର୍ଚ୍ଚ ମାସ ଯାଏ ତ ନିହାତି ଅପେକ୍ଷା କରିବି। ହେଲେ ମନକୁ ଆଉ ଏକ ପ୍ରଶ୍ନ ଆସୁଛି।
ନିର୍ଦ୍ୱନ୍ଦ୍ୱରେ ପ୍ରକାଶ କର।
ତମକୁ ତ ବୟସ 44, ହେଲେ ଖୋଜୁଥିବା ବାନ୍ଧବୀର ବୟସ 20 କାହିଁକି ରଖିଛ?
କାରଣ 27 ବର୍ଷିଆ ଜଣେ ଚଳଚ୍ଚିତ୍ର ଅଭିନେତ୍ରୀଙ୍କ ସହିତ ମୋର ସମ୍ପର୍କ ଥିଲା, ଯାହା ଏବେ ଏବେ ନିକଟରେ ବିଚ୍ଛେଦ ହେଇଛି।
ଓ, ବୁଝିଲି।
କ'ଣ ବୁଝିଲ?
ବୁଝିଲି, 27 ବର୍ଷିଆ ପ୍ରେମିକା ସହ ବିଚ୍ଛେଦ ହେଇଛି ବୋଲି 20 ବର୍ଷିଆ ପ୍ରେମିକା ଖୋଜା ପଡ଼ିଛି, କାରଣ ସେ ପ୍ରେମିକା ଯାହା କଲା, ଏ ପ୍ରେମିକା ସେଇଆ ନ କରୁ।
ନାଇଁ ନାଇଁ, ସେମିତି କିଛି ନାହିଁ।
ସେମିତି ହିଁ ମିଷ୍ଟର ୟାସୁକ। ଆଚ୍ଛା, ମୋତେ ଗୋଟେ କଥା କହିଲେ।
ପୁଣି କି କଥା?
ଯାହାକୁ ପ୍ରେମିକା ସଜେଇ ଜହ୍ନକୁ ନେଇକି ଯିବ, ତାକୁ କ'ଣ ନିଜର ଜୀବନସାଥୀ କରିବ?
ଆବଶ୍ୟକ ପଡ଼ିଲେ ମୁଁ ତାକୁ ଜୀବନସାଥୀ କରିବି।
ଆଚ୍ଛା, ଏଠି ଆବଶ୍ୟକ ପଡ଼ିବା ନ ପଡ଼ିବାରେ ବି କଥା ଅଛି।
ନା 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 ନା, ତମେ ସେମିତି ଭାବିବା ଠିକ୍ ନୁହେଁ। ମୁଁ ଏ ପ୍ରେମ କାହାଣୀକୁ ବିଶ୍ୱ ଶାନ୍ତି ପାଇଁ ବାହ୍ୟ ଜଗତରୁ ଥାଇ ପୃଥିବୀ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ଚାହୁଁଛି।
ତା ମାନେ ଜହ୍ନ ଜୋଛନାରେ ତା ଓଠରେ ମିଳନର ମଧୁଗୀତି କିଛି ଲେଖିବ।
ଏକ୍ଜାକ୍ଟଲି। ଏବେ କୁହ, ମୁଁ ଯଦି ତମକୁ ସିଲେକ୍ଟ କରେ ତେବେ ତମେ କ'ଣ ରାଜି?
ମୁଁ ଯଦି ହଁ କୁହେ?
ହଁ ନ କହିବ ବା କାହିଁକି, କାରଣ ମୋ ପାଖରେ କୋଟି କୋଟି ଟଙ୍କା ଅଛି ନା।
କ'ଣ ଏତେ କନଫିଡେନ୍ସ?
ଶୁଣ ମିସ୍, ମତାମତ ଏକ ଆସିଥିଲା ଯାହା ମୌଳିକ ଭାବନା ଆୟର, ତାରି ଉପରେ ବିତର୍କ ପାଇଁକି ବ୍ୟବହାର କଲି ମୋର ଟ୍ୱିଟର ଫଲୋୟର, ଆଉ ତା ବଦଳରେ ଦେଇଥିଲି ତାଙ୍କୁ 9 ନିୟୁତ ଡଲାର ପୁରସ୍କାର। ତେଣୁ ଟଙ୍କା ଫୋପାଡ଼ି ମୁଁ କରିଦେଇପାରେ ମୋ ପ୍ରେମକୁ ମୁଁ ଚମତ୍କାର।
ମିଷ୍ଟର ୟାସୁକ, ଟଙ୍କା ଫୋପାଡ଼ିଲେ ମିଳେ ନାହିଁ କେବେ ପ୍ରକୃତ ଖୁସି ପ୍ରେମର। ତେଣୁ ଦେଖ ଖବର, ରଖ ନଜର।